ଜୀଇଁବାର ମାନେ ଯଦି ଜୀବନ ହୁଏ, ଜୀଇଁଥିବା ଯାଏଁ ଗୀତ ଗାଉଥିବି। ଜୀବନର ମାନେ ଯଦି ଗୀତ ହୁଏ, ଜୀଇଁଥିବା ଯାଏଁ ଗୀତ ଗାଉଥିବି।
ଭାଇ ନମସ୍କାର, ନମସ୍କାର।
ଆରେ ଆରେ ସଞ୍ଜୀବ।
ଆଜ୍ଞା।
ହଠାତ୍ ଏପଟେ?
ମୁଁ ଆସିଥିଲି କାରଣ ଟିକେ କଥା ହେବା କାର୍ଯ୍ୟକ୍ରମ ଆଉ ମହାନ ମହାନ କଳାକାରଙ୍କ ସହିତ କଥା ହେବା, ତାଙ୍କ ସହିତ ଟିକେ ଟାଇମ୍ ସ୍ପେୟାର କରିବା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା।
ନାଇଁ, ନାଇଁ।
ଆଚ୍ଛା କୁହନ୍ତୁ ବିଭୁ ଭାଇ, କେମିତି ଅଛନ୍ତି ଆପଣ?
ଏଇ ତମେ ତ ମୋତେ ଏଇଠି ଜଙ୍ଗଲରେ ଦେଖିଲ, ମୁଁ ଜଙ୍ଗଲରେ ଥିଲେ ସବୁବେଳେ ଭଲରେ ରହେ।
ତାଙ୍କୁ ଦେଖିଲେ ଲାଗୁଛି ସେ ସବୁବେଳେ ହସନ୍ତି, ବଢ଼ିଆ ଗୀତ ଗାଆନ୍ତି, ସବୁବେଳେ ଲୋକମାନଙ୍କୁ ଏଣ୍ଟରଟେନ୍ କରନ୍ତି। ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଆଜି ମୋ ସହିତ ରହିବେ, ମୋ ସହିତ ଟିକେ କଥା ହେବେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ, ଓଡ଼ିଆ ସଙ୍ଗୀତ ଜଗତର ନାୟକ, ଯିଏ ତାଙ୍କ ଗୀତ ମାଧ୍ୟମରେ ଏତେ ବର୍ଷ ହେଲା ଲୋକମାନଙ୍କର ହୃଦୟକୁ ଜିତି ଆସୁଛନ୍ତି। ତାଙ୍କ ସ୍ୱରରେ, ତାଙ୍କ ଲୟରେ, ତାଙ୍କ ତାଳରେ ଲୋକମାନଙ୍କ ମନକୁ ଜିତି ଆସୁଛନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ ସିଙ୍ଗର ବିଭୁ କିଶୋର ଭାଇ ଅଛନ୍ତି।
ନମସ୍କାର।
ସୋ ଭାଇ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଶୋର ନାଁ ହେଉଛି ଟିକେ କଥା ହେବା, କିନ୍ତୁ ମୋତେ ଲାଗୁଛି ଆଜି ଟିକେ ଟିକେ କଥା ହେବାନି, ଆଉ ଟିକେ ଟିକେ ଗୀତ ମଧ୍ୟ ଆଡ୍ କରିବା।
ଡେଫିନେଟଲି, ଯେମିତି କଥାଟା ଗୀତ ଲାଗିବ, ଗୀତଟା କଥା ଲାଗିବ।
ତ ବିଭୁ ଭାଇ ଅଛନ୍ତି ମାନେ ଆଜି ଶୋ ବହୁତ ସ୍ପେଶାଲ ହେବ, ଆଜିର ଅଧ୍ୟାୟ ମଧ୍ୟ ବହୁତ ସ୍ପେଶାଲ ହେବ। ଜମା ଡେରି କରିବା ନାହିଁ, ବହୁତ କଥା ହେବାର ଅଛି ଆଉ ବହୁତ ଗୀତ ମୁଁ ଶୁଣିବାର ଅଛି ଆପଣଙ୍କଠୁ।
Sure.
Please ଆସନ୍ତୁ।
ପିଲାଦିନରୁ ମୋତେ ଗୀତ ସଙ୍ଗୀତ ଭଲ ଲାଗେ, କିନ୍ତୁ ମୋତେ ଘରେ କେହି ମୋତେ ପ୍ରୋତ୍ସାହନ ଦେଇନାହାନ୍ତି। କାରଣ ସେତେବେଳେ ସେ ସମୟରେ ବାପା ମା ଚାହୁଁଥିଲେ ଯେ ପିଲାମାନେ ପାଠ ପଢ଼ିବେ, ଡାକ୍ତର ଇଞ୍ଜିନିୟର ହେବେ। କିନ୍ତୁ ଯେଉଁ କହନ୍ତିନି କି, "पापा कहते हैं बड़ा नाम करेगा, मगर ये कोई ना जाने मेरी मंजिल है कहाँ।" ମୋର ଲକ୍ଷ୍ୟସ୍ଥଳ କେଉଁଠି ଥିଲା ମୁଁ ଜାଣିଥିଲି। ଆଉ ବହୁତ ମୋର ଷ୍ଟ୍ରଗଲ୍ଟା ଯେତିକି ମାନେ ଇଣ୍ଡଷ୍ଟ୍ରି ନାହିଁ, ମୋ ଷ୍ଟ୍ରଗଲ୍ଟା ଘରେ ଥିଲା, କାରଣ ପ୍ରତିବନ୍ଧକ ସେଠି ବହୁତ ଥିଲା। କିନ୍ତୁ ତଥାପି ଶ୍ରୀକୃଷ୍ଣଙ୍କ କୃପାରୁ ମୁଁ ମୋ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ, କାରଣ ଗୋଟେ ଜିନିଷ ଅଛି, you have to live your passion. ତୁମ ନିଜ ବ୍ୟାକୁଳତା ଯାହା ଅଛି, କରିବାକୁ ଇଚ୍ଛା ଅଛି, ସେଇଟା ନିଜେ ହିଁ ଚୁଜ୍ କରିବା ଦରକାର, ଯେଉଁଟା ତୁମର ହେଉଛି ଆପେ। ମୋର ସଙ୍ଗୀତ, ଗୀତ ସଙ୍ଗୀତ କିଛି ଶିଖିନି ମୁଁ, କିନ୍ତୁ ଯେଉଁଟା ଆପେ ହେଉଥିଲା ତାକୁ ମୁଁ ପାଣି ଦେଇକି, ସ୍ନେହ ଶ୍ରଦ୍ଧା ସ୍ୱରର ଆଉ ନିଜର ଅନେଷ୍ଟିର ଦେଇକି ମୁଁ ଯେ ଆପଣଙ୍କ ପାଖରେ ପହଞ୍ଚି।
ସଙ୍ଗୀତ ଯେଉଁଠି ଆରମ୍ଭ ହୋଇଯାଏ, ସେଇଠିକୁ ସବୁ ଲୋକମାନେ ଆକର୍ଷିତ ହୋଇ ଆସନ୍ତି। କେହି କେହି ଗୀତ ଶୁଣିବାକୁ ଭଲ ପାଆନ୍ତି, କେହି କେହି ଗୀତ ଗାଇବାକୁ ଭଲ ପାଆନ୍ତି। ନିଶ୍ଚିତ ଭାବରେ ଟିକେ କଥା ହେବା କାର୍ଯ୍ୟକ୍ରମ ଆଜି ହେବ ବହୁତ ସ୍ପେଶାଲ, କାହିଁକିନା ଆମେ ପାଇଛୁ ଆପଣମାନଙ୍କର ଅତି ପ୍ରିୟ ସିଙ୍ଗର, ଓଡ଼ିଶା ସଙ୍ଗୀତ ଜଗତର ନାୟକ, ସଙ୍ଗୀତର ଯାଦୁଗର ବିଭୁ କିଶୋର। ଆଚ୍ଛା ବିଭୁ ଭାଇ, ଆଜିର ଅଧ୍ୟାୟରେ ମୁଁ ପ୍ରଥମ ଗୋଟେ ଛୋଟ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆପଣ ମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମାନେ ଫାଷ୍ଟ କେଉଁ ଫିଲ୍ମ ଦ୍ୱାରା ଆପଣ ଏଣ୍ଟ୍ରି କଲେ?
Sure. ମୋର ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଆଉ ମୋର ପ୍ରଥମ ଫିଲ୍ମ ମୁଁ ଗାଇଥିଲି ସୁନା ସଂସାର, 1996। ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ଆମର ବିଜୁ ସ୍ୱାଇଁ। ତାର ଡିରେକ୍ଟର ଥିଲେ ଆମର ହର ପଟ୍ଟନାୟକ। ସୁନା ସଂସାର, ସେଇଥିରେ ମୁଁ ପ୍ରଥମେ ସୁଯୋଗ ପାଇଥିଲି ଆଉ ସେଇଠୁ ତାପରେ ଆରମ୍ଭ ହେଇଗଲା ଜିନିଷ ସବୁକିଛି ଆଉ।
ତ ଆଜିର ଅଧ୍ୟାୟ ବହୁତ ସ୍ପେଶାଲ ଚାଲିବ, ମଜା ମସ୍ତି, ଏଣ୍ଟରଟେନମେଣ୍ଟ ପାଇଁ ତ ଅଛନ୍ତି ବିଭୁ ଭାଇ ଅଛନ୍ତି, ବହୁତ ବଢ଼ିଆ ଗୀତ ଗାଆନ୍ତି, ଆଗକୁ ମଧ୍ୟ ସେ ଗାଇବେ। ଆଉ ସେ ଯେଉଁ ଗୀତ ଗାଇ ଦେଇଛନ୍ତି ଆଜ୍ଞା, ତାହା କ୍ଲାସିକ୍ ହେଇକି ରହିଯାଇଛି, ତା ଇତିହାସ ହେଇଯାଇଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆମେ ସେ ଫିଲ୍ମକୁ ଜମା ଭୁଲି ପାରିବୁ ନାହୁଁ, ଯେଉଁ ଫିଲ୍ମର ନାଁ ହେଉଛି ରହିଛି ରହିବି ତୋରି ପାଇଁ। ସେ ଗୀତ ଗୋଟେ ଇମୋସନ୍ ଆମ ସମସ୍ତଙ୍କ ପାଇଁ, ଆଉ ସେ ଫିଲ୍ମର ଟାଇଟଲ୍ ଟ୍ରାକ୍ କ'ଣ ହେଇଥିଲା ସେ ଗୀତ। ଆଚ୍ଛା ବିଭୁ ଭାଇ, ମୁଁ ଚାହିଁବି ଆଜି ଆରମ୍ଭ କରିବା ଅଧ୍ୟାୟ, ଯଦି ସେ ଗୀତ ଦି ଲାଇନ୍ ହେବ ନା, ତାହେଲେ ମଜା ଆସିଯିବ।
ହଁ, ସେ ଦି ଲାଇନ୍ ଗାଇବା ପୂର୍ବରୁ ଆଉ ଦୁଇ ପଦ କହିବି ଯେ ଏ ଗୀତଟି ମାନେ ଲେଖିଥିଲେ ପ୍ରଥମେ ଆମର ଶ୍ରୀକାନ୍ତ ଗୌତମ ଲେଖିଥିଲେ। ସିକୁନି ଭାଇ ଆମ ପ୍ରିୟର, ଆଉ ସିଏ ଲେଖିଥିଲେ, ମାନେ ସେ ଲେଖିନଥିଲେ, ମାନେ ମୁଁ ତାଙ୍କ ସାଙ୍ଗେ ବହୁତ ଥର କଥାବାର୍ତ୍ତା ହେଇଛି ଯେ ମୋ ଗୀତ ଗୁଡ଼ାକ ସବୁବେଳେ ଷ୍ଟେଟମେଣ୍ଟ, ମାନେ ଏଇଟା ଜୀବନ ସାରା ରହିବ।
ଆଜ୍ଞା ଆଜ୍ଞା
ସେଥିରେ ତାପରେ ତାର ମ୍ୟୁଜିକ୍ ଡିରେକ୍ଟର ଆମର ମଳୟ ଭାଇ ଏବଂ ତାର ଯିଏ ପ୍ରଯୋଜକ ଥିଲେ, ସିଏ ବି ସେଥିରେ ମ୍ୟୁଜିକ୍ ଦେଇଥିଲେ।
ସେଇଟା ଜଏଣ୍ଟଲି ସେମାନେ ଦେଇଥିଲେ, ପ୍ରଭାଂଶୁ ସାମନ୍ତରାୟ।
ପ୍ରଭାଂଶୁ ସାମନ୍ତରାୟ।
ସେ ଅତ୍ୟନ୍ତ ବହୁତ ବଢ଼ିଆ ଗୀତ। ଆମେ 15 ଦିନ ଆଗରୁ ସେମିତି ହେଉଥିଲା। ଏବେ ଲୋକ ଆସୁଛନ୍ତି, ପିଲା ଆସୁଛନ୍ତି, 15 ମିନିଟ୍ରେ ଗୀତ ଉଠେଇ ଗାଇ ଦେଉଛନ୍ତି। କିନ୍ତୁ ଆମେ 15-20 ଦିନ କ'ଣ, ମାସେ ଖଣ୍ଡେ ଆମେ ରିହର୍ସାଲ୍ କରିଥିଲୁ। ସେଥିପାଇଁ ବୋଧହୁଏ ସେ ଗୀତକୁ ବୟସ 21 ବର୍ଷ ହେଲାଣି, ଆଜି ଯାଏଁ ଲୋକ ଗାଉଛନ୍ତି ତାକୁ ଆଉ ମୋଠୁ ଶୁଣିବାକୁ ଚାହୁଁଛନ୍ତି। ଆଣ୍ଡ
ଆଜି ଆମେ ମଧ୍ୟ ଭାଗ୍ୟବାନ, ମୁଁ ଆଜି ତାଙ୍କଠୁ ଗୀତ ଶୁଣିବି ଏ ଗୀତଟି ଲାଇଭ୍।
ଗୀତଟି ହେଉଛି ବହୁତ ସୁନ୍ଦର ଗୀତ, very close to my heart. ଜୀବନେ ଜହର ପିଇ ଜିଇବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ, ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ଜୀବନ ନୁହେଁ କାହା ଦୋଷ ଧରି କାହାକୁ ନିନ୍ଦିବା ପାଇଁ, ଏ ଜୀବନ ସ୍ନେହ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ, ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
ବାহ ବାହ ବାହ, କେତେ ବଢ଼ିଆ ଗୀତ! ମାନେ ଏ ଗୀତ ଶୁଣିଲେ ସତରେ ଯେମିତି ହୃଦୟକୁ ସ୍ପର୍ଶ କରୁଛି। ଆମ ଜୀବନର ଅନୁଭୂତି, ଜୀବନ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ତ ଏଇ ଗୀତ ଶୁଣିଲା ମାତ୍ରକେ ଆପଣ ଜାଣିପାରିବେ। ଯାହା ହଉ, ସେ ଗୀତ already hit, super hit and blockbuster hit. This the legendary song of Odia film industry, I can say. And ସେଇ ଫିଲ୍ମରେ ଆଉ ଗୋଟେ ବହୁତ ବଢ଼ିଆ ଗୀତ ଥିଲା ଯେ କହିବ କି ପ୍ରେମ କାହିଁକି ହୁଏ। ସେଥିରେ ଇରା ଅପା ମଧ୍ୟ ଆପଣଙ୍କ ସହିତ ଗାଇଥିଲେ, ଇରା ମହାନ୍ତି ଗାଇଥିଲେ। ଆଣ୍ଡ ଆମେ ଜାଣିଛୁ ବିଭୁ କିଶୋର ଆଉ ଇରା ମହାନ୍ତିଙ୍କର ଯୋଡ଼ି ଗୋଟେ ସୁପର ଯୋଡ଼ି, ଲୋକମାନେ ବହୁତ ଗୀତକୁ ଭଲ ପାଇବା ଦେଇଛନ୍ତି। ତ ମୁଁ ଚାହିଁବି ଭାଇ, ପ୍ଲିଜ୍ ସେଇ ଗୀତର ଆମେ ଦି ଲାଇନ୍ ଟିକେ ଶୁଣିବା ପାଇଁ ଚାହିଁବୁ।
ଗୀତ ତ ସମ୍ପୂର୍ଣ୍ଣ ମନେ ନାହିଁ, ମୁଁ ପଦେ ଗାଉଛି। କହିବ କି ପ୍ରେମ କେମିତି ହୁଏ, କହିବ କି ପ୍ରେମ କେମିତି ହୁଏ, ପ୍ରେମ ହୁଏ ହେଇଯାଏ ଜୀବନକୁ ମହକାଏ, କହିବ କି ପ୍ରେମ କେମିତି ହୁଏ। ମଝିରେ କିଛି ପଦ ମୁଁ ଭୁଲି ଯାଇଛି, ପ୍ରାୟ ଏତେ ବର୍ଷ ହେଲାଣି। ଡୁଏଟ୍ ଥିଲେ କ'ଣ କି ଏ ଲାଇନ୍ସ ଯେଉଁ ପ୍ରଥମ ଲାଇନ୍ସ ଗୁଡ଼ା ଇରା ମହାନ୍ତିଙ୍କର, ଆଉ ଏଠି ମୋର ଟିକେ ବଦଭ୍ୟାସ ଅଛି ଯେ ମୁଁ କେବଳ ମୋ ଲାଇନ୍ ମନେ ରଖେ।
ଆପଣ ଦେଖୁଛନ୍ତି ଆପଣମାନଙ୍କର ଅତି ପ୍ରିୟର କାର୍ଯ୍ୟକ୍ରମ ଟିକେ କଥା ହେବା। ଆମେ ଟିକେ ଟିକେ କଥା ତ ହେଉଛୁ, ତା ସହିତ ଟିକେ ଟିକେ ଗୀତ ମଧ୍ୟ ଆମେ ଶୁଣୁଛୁ। ଆଚ୍ଛା ବିଭୁ ଭାଇ, ମୁଁ ଗୋଟେ କଥା ପଚାରିବି ଆପଣଙ୍କୁ ଯେ ଆପଣଙ୍କର ଇନ୍ସପିରେସନ୍ ବା ପ୍ରେରଣା କିଏ? ଯଦି ଆମେ କହିବା ଭାରତୀୟ ସଙ୍ଗୀତ ଜଗତ ଏବଂ ଓଡ଼ିଆ ସଙ୍ଗୀତ ଜଗତ, ଆପଣ କ'ଣ କହିବେ?
ପ୍ରଥମେ ତ ମୁଁ ଦୁଇ ଜଣଙ୍କ କାନ୍ଧରେ ବସିଛି।
ଆଜ୍ଞା ଆଜ୍ଞା
କିଶୋର କୁମାର, ଖୋକା ଭାଇ। ଖୋକା ଭାଇ ମାନେ ଆମ ପ୍ରିୟର ଅକ୍ଷୟ ମହାନ୍ତି। ଦୁଇ ଜଣ ଯାକଙ୍କ କାନ୍ଧରେ ବସିଛି, କିନ୍ତୁ ତାଙ୍କ ମୁଣ୍ଡରେ ଚଢ଼ିନି। ତାଙ୍କ କାନ୍ଧରେ ଚନ୍ଦୁ ହେଇକି ସେମାନେ ମୋତେ ଉଦ୍ଧାର କରିଛନ୍ତି। ବୋଧହୁଏ ମୁଁ ମୋ ଗୀତ ଯେତେ ମନେ ରଖିନି, ବେଶୀ ଗୀତ ତାଙ୍କର ମନେ ଅଛି ମୋର।
ଆରେ ବାह! ଭାଇ, ଆମେ ତାହେଲେ ଖୋକା ଭାଇଙ୍କର, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଆମେ ଶୁଣିବୁ ନିଶ୍ଚିତ।
ସିଓର। 100%। ତାଙ୍କର ଗୋଟେ ଗୀତ ବହୁତ ମୋତେ ଭଲ ଲାଗେ। ମୁଁ ତ ପ୍ରଥମେ କହିବି, ଯଦି ଓଡ଼ିଶାରେ ସବୁଠୁ ବଡ଼ ପ୍ରେମିକ କିଏ, ସେ ହେଉଛନ୍ତି ସ୍ୱର୍ଗତ ଅକ୍ଷୟ ମହାନ୍ତି, ଖୋକା ଭାଇ। ପ୍ରେମିକ ହବାକୁ ମୋର ମନ ଥିଲେ ବି ହାଏ, ତତେ ପ୍ରେମିକା ହେବାକୁ ମନା। ଏ କେମିତି ବିଚାର କୁହ, ଏ କେମିତି ବିଚାର କୁହ, ଶୋଷ ଲାଗିଲେ ବି ହାଏ, ମତେ ନଦୀକୁ ଯିବାକୁ ମନା। ପ୍ରେମିକ ହବାକୁ ମୋର ମନ ଥିଲେ ବି ହାଏ, ତତେ ପ୍ରେମିକା ହେବାକୁ ମନା।
କେତେ ସୁନ୍ଦର ଗୀତ ଆଉ କେତେ ସୁନ୍ଦର ସ୍ୱର, କେତେ ସୁନ୍ଦର ଲୟ ଆଉ ତାଳ, ଆଉ ସେ ଗୀତ ଆମ ହୃଦୟରେ ଅଛି ଆଉ ରହିଥିବ ଆଜ୍ଞା ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ। ଆଚ୍ଛା, ଆଉ ଜଣେ ଗୁରୁ ଆପଣଙ୍କର ଅଛନ୍ତି ଭାରତୀୟ ସିନେମା ଜଗତରେ, ତ ତାଙ୍କଠୁ ଆପଣ କେମିତି ଇନ୍ସପାୟାର ହେଲେ କୁହନ୍ତୁ, ଏବଂ ଆମେ ଗୋଟେ ଗୀତ ନିହାତି ଭାବରେ ଶୁଣିବୁ ତାଙ୍କ ଗୀତ ଆପଣଙ୍କ କଣ୍ଠରୁ।
ମାନେ କିଶୋର ଦାଙ୍କୁ ଯେ ସମସ୍ତେ ଭଲ ପାଆନ୍ତି, ମୁଁ ଟିକେ ଅଧିକ ଭଲ ପାଏ ବୋଲି ଜମାରୁ କହିବିନି, କାରଣ ସେଇଟା ବେଶୀ ସ୍ୱାର୍ଥପରତା ହେଇଯିବ। ସମସ୍ତଙ୍କ ଭଲ ପାଇବାକୁ ସିଏ ପାଇଛନ୍ତି କିଶୋର ଦା। ତାଙ୍କର ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ, ଯେତେବେଳେ ଲୋକମାନେ ବାଦ ଅପବାଦ ନିନ୍ଦା ଅମକ ସମକ ଇଏ କହିଲା, ବୁଝିଲୁ ବିଭୁ ତୋ ବିଷୟରେ ଇଏ କହୁଛି ସେୟା କହୁଛି, ହଠାତ୍ ମୋର ଗୋଟେ ଗୀତ ମନେ ପଡ଼େ।
ଆଜ୍ଞା, କୋଉ ଗୀତ?
कुछ तो लोग कहेंगे, लोगों का काम है कहना, छोड़ो बेकार की बातों में कहीं बीत ना जाए रहना, कुछ तो लोग कहेंगे, लोगों का काम है कहना।
ବାह, ବହୁତ ସୁନ୍ଦର ଗୀତ। ସେଇ ଫିଲ୍ମ ସାକ୍ଷୀ ରହିବ ଏ ସିଂହଦ୍ୱାର, ଆଉ ଗୋଟେ ବହୁତ ବଢ଼ିଆ ଗୀତ ଥିଲା ଇରା ମହାନ୍ତିଙ୍କ ସହିତ ଆପଣ ଗାଇଛନ୍ତି, ହୃଦୟରେ ଏଇ ଅଲେଖା ଖାତାରୁ। ମୁଁ ଚାହିଁବି ସେ ଗୀତ ବି ଯଦି ଦି ଲାଇନ୍ ହବ।
ମୁଁ ତ ସେଥିରେ ଟାଇଟଲ୍ ଟ୍ରାକ୍ ଗାଇଲି।
ଆଜ୍ଞା।
ଏ ଗୀତଟା ମାନେ ଚାହୁଁଥିଲେ ଯେ ଆଉ କିଏ ଗାଉ ବୋଲି। କିନ୍ତୁ ଆମେ ମଳୟ ଭାଇଙ୍କର ଗୋଟେ ବଢ଼ିଆ ଜିନିଷ, ସିଏ 5 ଜଣ ମେଲ୍ ସିଙ୍ଗର୍ସ ଡାକିବେ, ଗୋଟିଏ ଗୀତକୁ ସମସ୍ତଙ୍କୁ ଗାଇବେ ରିହର୍ସାଲରେ। ତାପରେ ବେଳେବେଳେ ଚିନ୍ତା ବି କରନ୍ତି, ବେଳେବେଳେ ବମ୍ବେ ବି ପଳାନ୍ତି। କିନ୍ତୁ ମୁଁ କହିଲି ଏ ଗୀତଟା ବଢ଼ିଆ ହେଇଛି, ମୁଁ ଛାଡ଼ିବିନି। ମୁଁ କହିଲି ଆପଣ ରେକର୍ଡ଼ିଂରେ ଦେଖନ୍ତୁ। ତାପରେ ମୁଁ ଗାଇଲି, ତାପରେ ସେଇଟା ରହିଗଲା। ଆଉ କ'ଣ ଭଲ ଲାଗିଲା ତାଙ୍କୁ। ସେ ଗୀତଟା ହେଉଛି, ମୁଁ ଗାଉଛି ବର୍ତ୍ତମାନ। ହୃଦୟର ଏଇ ଅଲେଖା ଖାତାରୁ ଫରଦେ କାଗଜ ଚିରି ବଢ଼େଇ ଦେଲି ମୁଁ ତୁମ ହାତେ ଆଜି, ଲେଖିଦିଅ ଲେଖିଦିଅ ତୁମ ନାଁ, ହେ ପ୍ରିୟା ହେ ପ୍ରିୟା ହେ ପ୍ରିୟା ହେ ପ୍ରିୟା।
ଆଉ ଗୋଟେ ଫିଲ୍ମ ବିଷୟରେ ଆମେ କଥା ହେବା, ସେ ଫିଲ୍ମର ନାଁ ହେଉଛି ତତେ ମୋ ରାଣ। ଆଉ ସେ ଫିଲ୍ମର ଗୋଟେ ବହୁତ ବଢ଼ିଆ ଗୀତ ଥିଲା ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ବହୁତ ସୁନ୍ଦର ଗୀତ। ଏବଂ ସେ ଗୀତ ଆମେ ଡେଡିକେଟ୍ କରୁଛୁ ଆଜିକାଲି ଯେଉଁ ୟୁଥ୍ ମାନେ ଅଛନ୍ତି, ଯେତେବେଳେ ସେମାନେ ନିଜକୁ ଫ୍ରି ଭାବନ୍ତି, ମୁକ୍ତ ଆକାଶରେ ଘୁରି ବୁଲନ୍ତି ବାଇକ୍ ନେଇକି କାର୍ ଧରିକି।
ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ,
ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ।
ନିହାତି ଭାବରେ 2005 ମସିହାରେ ଫିଲ୍ମ ରିଲିଜ୍ ହେଇଥିଲା, କିନ୍ତୁ 2025 ଆ ଭିତରେ 20 ବର୍ଷ ବିତି ଯାଇଛି, କିନ୍ତୁ ସେ ଗୀତର ଯେଉଁ ଚମକ ଆଜି ବି ରହିଛି। ଆମେ ତାକୁ ସିନେମା ପରଦାରେ ଦେଖୁଛୁ ଏବଂ ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ଚାଲିଛି, ଅନେକ ଲୋକମାନେ ରିଲ୍ସ କରୁଛନ୍ତି ଏଇ ଗୀତରେ।
ଏଇଟା ହେଉଛି ଦ କ୍ରିଏଟରର ଗ୍ରେଟନେସ୍।
ୟା, ଡେଫିନେଟଲି।
ମାନେ ଡେଫିନେଟଲି ମୁଁ ଧନ୍ୟବାଦ ଜଣେଇବି ସମସ୍ତ ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ, ସ୍ପେଶିଆଲି ମଳୟ ମିଶ୍ରଙ୍କୁ।
ଆଚ୍ଛା, ଏଇଠି ଗୋଟେ କଥା ପଚାରିବି, ଆପଣଙ୍କର ଅନେକ ଫିଲ୍ମ ଯେମିତିକି ତତେ ମୋ ରାଣ ହେଲା, ସାକ୍ଷୀ ରହିବ ସିଂହଦ୍ୱାର, ଅନେକ ଫିଲ୍ମରେ ସଞ୍ଜୟ ନାୟକ, ମଳୟ ମିଶ୍ର ଆଉ ବିଭୁ କିଶୋର, ଏଇ ଗୋଟେ କେମିଷ୍ଟ୍ରି, ଗୋଟେ ନିଆରା କେମିଷ୍ଟ୍ରି, ମାନେ ଏଇ ବିଷୟରେ କ'ଣ କହିବେ? ମାନେ ଆପଣ ଅନେକ ଦିନ ଧରିକି ହିଟ୍ ଦେଇଛନ୍ତି।
ସେଇଟା ଗୋଟେ ସଂଯୋଗ ଥିଲା।
ଆଜ୍ଞା ଆଜ୍ଞା।
ସବୁବେଳେ ଯେମିତି ଆସେ, ଯଦି ସେଭେଣ୍ଟିଜ୍କୁ ଯିବେ ଆପଣ, ସେତେବେଳେ ଆର୍ ଡି ବର୍ମନ, କିଶୋର କୁମାର, ରାଜେଶ ଖନ୍ନା, ଇଏ ଯୋଡ଼ି ଚାଲିଥିଲା। ତେଣୁ ସେଇଭଳିଆ
ଏଥିରେ ଆଉ ଆଡ୍ ହେଇଗଲା ସିଦ୍ଧାନ୍ତ ମହାପାତ୍ର।
ହଁ, ସେ ସମୟରେ ଏଇଟା ଗୋଟେ ସଂଯୋଗ ଥିଲା ଯେ ମାନେ ଆମର ସଞ୍ଜୟ ନାୟକ, ମଳୟ ମିଶ୍ର, ମୁଁ ଏବଂ ସିଦ୍ଧାନ୍ତ ଏବଂ ଆମର ଇରା ମହାନ୍ତି, ଇଏ ଗୋଟେ ଆସିଥିଲା।
ନିଶ୍ଚିତ ଭାବରେ।
ଆଉ ସେଥିରେ ଭଲ କିଛି ପିକ୍ଚର ହେଇଥିଲା ଆଉ ବହୁତ ସୁନ୍ଦର ସୁଦିଂ ଗୀତ ହେଇଥିଲା। ଆଉ ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ଟ୍ରେଣ୍ଡିଂରେ ଅଛି।
ଆଉ ଗୋଟେ ସିନେମା ଗୋଟେ ବ୍ଲକବଷ୍ଟର ହିଟ୍ ଥିଲା, ସେଥିରେ ମଧ୍ୟ ହିରୋ ଥିଲେ ସିଦ୍ଧାନ୍ତ ମହାପାତ୍ର, କିନ୍ତୁ ସିଏ ଗୋଟେ ଅନ୍ଧର କ୍ୟାରେକ୍ଟରକୁ ନିଭାଉଥିଲେ, ହାତରେ ଥିଲା ଗୋଟେ ବାଡ଼ି।
ଆଉ ସେ ଫିଲ୍ମର ନାଁ ହେଉଛି ଧର୍ମର ହେବ ଜୟ। ଆଉ କ'ଣ ଗୀତ ଗାଇଥିଲେ ଆପଣ ବିଭୁ କିଶୋର ଭାଇ, ମାନେ ସେ ଗୀତ ଗୋଟେ ପାୱାର ଥିଲା।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହବ ଥୟ, ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ,
ଆଚ୍ଛା ବିଭୁ ଭାଇ, ସେତେବେଳେ ଆପଣ ଓଡ଼ିଶାରେ ରେକର୍ଡ଼ିଂ କରୁଥିଲେ ନା ଓଡ଼ିଶା ବାହାରକୁ ବେଳେବେଳେ ଯାଉଥିଲେ? ଯେମିତିକି ଆମ ଯାଆନ୍ତି କଳାକାରମାନେ ଚେନ୍ନାଇ, ମାଡ୍ରାସ ଯେମିତି ଥିଲା ପୂର୍ବରୁ ନା କୋଲକାତା, ବମ୍ବେ। ଆପଣ ଓଡ଼ିଶାରେ ଖାଲି ରେକର୍ଡ଼ କରିଥିଲେ ନା ବାହାରକୁ ବି ଯାଇଥିଲେ?
ନାଇଁ, ସେତେବେଳେ ପ୍ରାୟ ମାନେ ପ୍ରାୟତଃ ବମ୍ବେକୁ ପଳଉଥିଲେ ଆଗରେ। ଯେତେବେଳେ ଆମର ଗୋଟେ ବ୍ୟାଚ୍ ଆସିଲୁ, ମୁଁ ହୁଏ କି ଶକ୍ତି ମିଶ୍ର, କୁମାର ବାପି, ତାପରେ ପ୍ରାୟତଃ ଏଇଠି ରେକର୍ଡ଼ିଂ ଆରମ୍ଭ ହେଲା। ତାପରେ ମଝିରେ ମଝିରେ ଆମେ ସମସ୍ତେ ଯାଉ, ଯେମିତି କାଲକାଟା ଯାଉ କି ମୁମ୍ବାଇ ଯାଉ, ସେଠି ବି କିଛି ଗୀତ ରେକର୍ଡ କରିକି ଆସୁ।
ଆଚ୍ଛା, ଏଇଠି ଆପଣ ଓଡ଼ିଶାରେ ଅନେକ ଫିମେଲ ସିଙ୍ଗର ସହିତ ଗାଇଛନ୍ତି, ଯେମିତି ଇରା ମହାନ୍ତି, ଶୈଳବାଙ୍କ ସହିତ, ପମି ମିଶ୍ରଙ୍କ ସହିତ ଗାଇଛନ୍ତି, ତପୁ ମିଶ୍ରଙ୍କ ସହିତ ଗାଇଛନ୍ତି। ଆଚ୍ଛା, ଆପଣ ଯେଉଁ ନନ୍ ଓଡ଼ିଆ ସିଙ୍ଗର ଯେଉଁମାନେ ବମ୍ବେରୁ ବିଲଙ୍ଗ କରନ୍ତି ବା ସେମାନଙ୍କ ସହିତ କ'ଣ କ'ଣ ଗୀତ ଗାଇଛନ୍ତି?
ମୁଁ ମାନେ ମୋର ମନେ ଅଛି, ମୁଁ 96, 97, 98ରେ ମୁଁ ବମ୍ବେରେ ଥିଲି।
ଆଜ୍ଞା ଆଜ୍ଞା
ଏମିତି ପଳେଇଥିଲି ଟିକେ
ସ୍ୱାଦ ଚାଖିବା ଦରକାର, ସ୍ୱାଦ ଚାଖିବା ଦରକାର।
କାହିଁ ଅଫସୋସ ରହିବ ଯେ ମୁଁ
ଯାଇନଥିଲି। Working in Bollywood.
ସେଠି ଗୋଟେ ପିକ୍ଚର ହେଇଥିଲା ସୁହାଗ ସିନ୍ଦୁର, ଆଉ ଗୋଟେ ହେଇଥିଲା ଲକ୍ଷ୍ମୀ ପ୍ରତିମା। ପବିତ୍ର ବନ୍ଧନ। ଲକ୍ଷ୍ମୀ ପ୍ରତିମାରେ ମୁଁ ଗାଇଥିଲି କବିତାଜୀଙ୍କ ସାଙ୍ଗେ, କବିତା କୃଷ୍ଣମୂର୍ତ୍ତିଙ୍କ ସାଙ୍ଗେ। ସେଟା ଗୋଟେ କମେଡ଼ି ଟ୍ରାକ୍ର ଥିଲା, ସେଟା ଜୟଙ୍କ ପାଇଁ ଗାଇଥିଲି। ସେଥିରେ ସ୍ୱର୍ଗତ ମହମ୍ମଦ ମହସିନ ଥିଲେ ଡିରେକ୍ଟର। ତାର ସେଠି ଗୋଟେ ଘଟଣାଟା ମୁଁ ନିହାତି ସେୟାର କରିବି।
ନିଶ୍ଚିତ ଭାବରେ।
କ'ଣ ହେଇଛି, ମୁଁ ତ ସେଠି ଷ୍ଟ୍ରଗଲ୍ କରିବାକୁ ଯାଇଥିଲି। ତାପରେ ସ୍ୱର୍ଗତ ସରୋଜ ନନ୍ଦ ମ୍ୟୁଜିକ୍ ଡିରେକ୍ଟର, ସେ କହିଲେ ଆମର ଏଠି ଗୋଟେ ପିଲା ଅଛି ବିଭୁ ବୋଲି, ମହମ୍ମଦ ମହସିନଙ୍କୁ କହିଲେ, ସିଏ ଆସିବ ଗାଇବ। ଗୀତଟା ଥିଲା ଏମିତି, ମାଗିଥିଲି ମୁଁ ଯେ ପେପ୍ସି, କିଏ ଦେଲା ମତେ ହ୍ୱିସ୍କି, ଆରେ ମାଗିଥିଲି ମୁଁ ଯେ ପେପ୍ସି, କିଏ ଦେଲା ମତେ ହ୍ୱିସ୍କି, ହ୍ୱିସ୍କି ମାରି ଲିପ୍ସି ଘରେ, ହ୍ୱିସ୍କି ମାରି ଲିପ୍ସି ଘରେ ପଶିଗଲି ଭୁସ୍କି।
ଆଉ ଗୋଟେ film Babu I love you, ଗୋଟେ ବହୁତ ବଢ଼ିଆ ଫିଲ୍ମ, ବହୁତ ସୁପରହିଟ୍ ଫିଲ୍ମ। ଅର୍ଚିତାଙ୍କର କ୍ୟାରିୟର ମଧ୍ୟ ସେ ଚେଞ୍ଜ କରିଛି ସେ ଫିଲ୍ମ। ଆଉ ସେ ଫିଲ୍ମର ଯେଉଁ ଟାଇଟଲ୍ ଟ୍ରାକ୍ କ'ଣ ହେଇଥିଲା, ସେ ଗୀତ ଆଜି ବି ଓଡ଼ିଶାର ସବୁ ଦର୍ଶକମାନେ ଗୁଣୁଗୁଣଉଛନ୍ତି।
ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଚାଲୁଥିଲି ରେ ମୁଁ, ତୁ ଡାକିଲୁ ଆରେ ଆ, ମନ ଟିକେ ଦେଇ ଯା, ମନ ଦେଲି ମୁଁ, ଓ ବାବୁ I love you.
Musically superhit film ମଧ୍ୟ ସୁପରହିଟ୍, ତୋ ପାଇଁ ନେବି ମୁଁ 100 ଜନମ। ସେଥିରେ ଅର୍ଚିତା ଥିଲେ ଏବଂ ଅରିନ୍ଦମ ରୟ ଥିଲେ, ଆଉ ଆପଣଙ୍କ ଯେଉଁ ଭଏସ୍, ଦମଦାର ଭଏସ୍ ଗୀତକୁ ଆହୁରି ମଧୁର କରିଥିଲା। ତ ଯେହେତୁ ବିଭୁ ଭାଇ ଅଛନ୍ତି, ତାହେଲେ ଆମେ ଛାଡ଼ିବୁ ନାହିଁ ଏମିତିରେ, ଆଉ ସେ ଗୀତ ଆମେ ମଧ୍ୟ ଶୁଣିବୁ।
ସାଥିରେ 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 ହାରିବନି ଏଇ ଆମ ପ୍ରେମ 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 ପ୍ରେମ, ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ।
ଆଉ ଗୋଟେ ଫିଲ୍ମ ବିଷୟରେ ଆମେ କଥା ହେବା, ଯେଉଁ ଗୀତ ମଧ୍ୟ ଅନେକ ଷ୍ଟେଜରେ ଆମେ ଦେଖିଛୁ ଆପଣ ଗାଇଛନ୍ତି। ସେ ଫିଲ୍ମର ନାଁ ହେଉଛି ମୁଁ ସପନର ସୌଦାଗର। ଆପଣ ହେଉଛନ୍ତି ସ୍ୱରର ସୌଦାଗର। ଯେଉଁ ଫିଲ୍ମରେ ଦୁଇ ଦୁଇ ଜଣ ହିରୋ ସବ୍ୟ ଏବଂ ଅରିନ୍ଦମ ରୟ, ଅର୍ଚିତା, ଆଉ ସେ ଗୀତ ମଧ୍ୟ ଗୋଟେ ଦମଦାର ଗୀତ ଥିଲା।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ମୋର ବଣିଜ ମୋର, ବାଜି ବାଜି ହାରେ ନା ମୋର, ଜିଦି ଜିଦି ଛାଡ଼େ ନା ମୋର, ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, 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 ମୁଁ ସପନର ସୌଦାଗର।
ଆଚ୍ଛା, ଆଉ ଗୋଟେ ଫିଲ୍ମ ଥିଲା ଦେ ମା ଶକ୍ତି ଦେ, ସେଥିରେ ଗୋଟେ ବହୁତ ବଢ଼ିଆ ଗୀତ ଥିଲା ହୀରା ମୋତି ମାଣିକର ପେଡ଼ି। ସେ ଗୀତ ଗୋଟେ ବହୁତ ସୁନ୍ଦର ଗୀତ ଥିଲା।
ହୀରା ମୋତି ମାଣିକର ପେଡ଼ି, ତୋ ପାଇଁ ମୁଁ ସବୁ ଯିବି ଛାଡ଼ି, ଖୋଜିବିନି କିଛି ମାଗିବିନି କିଛି।
ଦୁନିଆରୁ ଯିବି ବାହୁଡ଼ି, ତୋ ନାଁରେ ମୋ ନାଁ ଯୋଡ଼ି, ତୋ ନାଁରେ ମୋ ନାଁ ଯୋଡ଼ି।
ଆପଣ ଏତେ ସ୍ପେଶାଲ ସ୍ପେଶାଲ ଗୀତ ଗାଉଛନ୍ତି, ଆଜିର ଏଇ ଏପିସୋଡ଼ଟି ଏକ୍ସଟ୍ରା ସ୍ପେଶାଲ ହେଇଗଲା, ବହୁତ ସ୍ପେଶାଲ ହେଇଗଲା ଆମ ସମସ୍ତଙ୍କ ପାଇଁ, ମୋ ପାଇଁ, ଓଡ଼ିଶାର ଦର୍ଶକମାନଙ୍କ ପାଇଁ। ଆଣ୍ଡ ଆମେ ଜାଣିଛୁ ହସିବ ପୁଣି ମୋ ସୁନା ସଂସାର ଏ ଫିଲ୍ମର ନାଁ, ଯେଉଁ ଗୀତଟି ଆପଣ ଗାଇଲେ, ଆଉ ସେଥିପାଇଁ ଆପଣ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ପାଇଛନ୍ତି ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର। ତ ସେତେବେଳେ କେତେ ଖୁସି ଲାଗିଥିଲା ଆପଣଙ୍କୁ, କ'ଣ ସେୟାର କରିବେ?
ନାଇଁ ଦେଖ, ମୋତେ ଦୁଃଖ ଲାଗେନି, ଖୁସି ଲାଗେନି। ଯେଉଁଗୁଡ଼ା 10 ବର୍ଷ ପୂର୍ବରୁ ପାଇବାର ଥିଲା 10 ବର୍ଷ ପରେ ପାଇଲି। ତେଣୁ ସେତେବେଳେ ମୁଁ ଭାବିଥିଲି ହଁ I deserve ଇଟ୍, ତେଣୁ ସେଥିରେ କିଛି ନାହିଁ। କଥା ହେଉଛି ଗୀତ ଯେତେବେଳେ ପପୁଲାର ହୁଏ ତାକୁ ଆୱାର୍ଡ଼ ମିଳୁ କି ନ ମିଳୁ, ଲୋକମାନଙ୍କର ପାଖରେ ପହଞ୍ଚିଛି ମାନେ ସେଇଟା ମୋର reward. I don't need awards, I only need reward. କାରଣ ବର୍ତ୍ତମାନ ଯେତେବେଳେ ମୁଁ ଯାଉଛି 20 ବର୍ଷ ତଳକୁ ଚାହୁଁଛି, ମୁଁ ଦେଖୁଛି ଲୋକମାନେ ମୋତେ ସେଇ ଗୀତ ମାଧ୍ୟମରେ ଚିହ୍ନିଛନ୍ତି, ଆଉ ତାଠୁ ମୋତେ ଅଲଗା କ'ଣ ଦରକାର କହିଲ?
ବିଭୁ ଭାଇ, ଆଉ ଗୋଟେ ବହୁତ ସୁପରହିଟ୍ ଫିଲ୍ମ ଥିଲା ପହିଲି ରଜ, ସେଥିରେ ଗୋଟେ ବହୁତ ସୁପରହିଟ୍ ସଙ୍ଗ ଥିଲା ଆପଣଙ୍କର, ଆପଣ ଗାଇଥିଲେ ଗୁଡ଼ି ଗୀତ।
ଗୁଡ଼ି ଗୀତ।
ୟେସ୍ ୟେସ୍ ୟେସ୍। ତ ମୁଁ ଚାହିଁବି ପ୍ଲିଜ୍ ସେ ଗୀତ ଦି ଲାଇନ୍ ହେବା ଦରକାର।
ସେଥିରେ ମାନେ ତାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ରବିନାରାୟଣ ନନ୍ଦ।
ଆଜ୍ଞା।
ବହୁତ ସୁନ୍ଦର ଦେଇଥିଲେ। ଆଉ ପୂର୍ଣ୍ଣ ଖୁଣ୍ଟିଆ ତାର ଆରେଞ୍ଜମେଣ୍ଟ କରିଥିଲେ, ସେ ବି ମ୍ୟୁଜିକ୍ ସେଥିରେ ଦେଇଥିଲେ।
ଆଜ୍ଞା ଆଜ୍ଞା।
ସ୍ୱର୍ଗତ ପୂର୍ଣ୍ଣ ଖୁଣ୍ଟିଆ, ତାଙ୍କୁ ଅଶେଷ ଧନ୍ୟବାଦ। ଗୀତଟା ଏମିତି ଥିଲା। ଆଉ ଏ ଗୀତଟା ପ୍ରଥମେ ଗୋଟେ ଡୁଏଟ୍ ହେଇଥିଲା, ମାନେ ପ୍ରାୟ ସବୁବେଳେ ଡୁଏଟ୍ ମାନେ ମେଲ୍ ଫିମେଲ୍ ହୁଏ, ଏଇଟା ମେଲ୍ ଡୁଏଟ୍ ଥିଲା। ଶକ୍ତି ଭାଇ ମାନେ ଶକ୍ତି ମିଶ୍ର ମୋ ବଡ଼ ଭାଇ, ସିଏ ଏବଂ ମୁଁ ଗାଇଥିଲୁ। ଉଡ଼ି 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 ଗୁଡ଼ି ମୋର ଯା ଉଡ଼ି ଯା, ଉଡ଼ି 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 ଗୁଡ଼ି ମୋର ଯା ଉଡ଼ି ଯା, ଆକାଶର ରଜା ତୁ ହେଇଯା, ଆକାଶର ରଜା ତୁ ହେଇଯା, ଉଡ଼ି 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 ମୋର ଯା ଉଡ଼ି ଯା ଉଡ଼ି ଯା।
ଆଚ୍ଛା ବିଭୁ ଭାଇ, ସେମିତି କିଛି ଗୀତ ଅଛି ଆପଣଙ୍କ କ୍ୟାରିୟରରେ ଯିଏକି ଆପଣଙ୍କୁ ପରିଚିତ କରାଇଲା, ମାନେ ଗୋଟେ ସମାଜରେ ସେନ୍ସେସନ୍ କ୍ରିଏଟ୍ କଲା, ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇଲେ ସେ ଗୀତ ପରେ, ସେମିତି କିଛି ଗୀତ ଅଛି ଆପଣଙ୍କ ଲାଇଫରେ?
ହଁ, ଆଜିକା ଡେଟ୍ରେ କ'ଣ ହେଉଛି, ଗୁଡ଼ାଏ ପିଲା ମୋତେ ଚିହ୍ନୁନାହାନ୍ତି, ଜାଣୁନାହାନ୍ତି, କିନ୍ତୁ ଗୀତ ଶୁଣିଲା ପରେ ହେ ଆଚ୍ଛା ସେଇ ଇଏ ପିଲାମାନେ ଅଛନ୍ତି। ବିଭୁ କିଶୋର କହିଲେ କେହି ଚିହ୍ନୁନାହାନ୍ତି, ହଠାତ୍ ଯଦି ଗାଇଦେବି ମାଗୁଣି ଝିଅ ଲୋ ତୋ ପ୍ରେମକୁ ଦୂରୁ ଜୁହାର, ଇଞ୍ଜାଗେଡ଼େ ଟେଁ ଟେଁ ଇଞ୍ଜାଗେଡ଼େ ଆଲୋ ତୋ ପାଇଁ ପାରିବିନି ଖାଇଲୋ ଝାଡ଼ୁ ପାହାର, ଇଞ୍ଜାଗେଡ଼େ ଟେଁ ଟେଁ, ଏମିତି ତୋ ବୋଉ ସତେ କଳା କାଉ, ମୋ ନା ଧରି ପୋଖରୀ ତୁଠରେ ନୀତି ହଉଛି ଖାଲି ରାଉ ରାଉ ରାଉ, କାଉ ତୋ ବୋଉକୁ ନଉ। ଇଞ୍ଜା ବର୍ତ୍ତମାନ କ'ଣ ହେଇଛି, ଏବେ ନୂଆ ପିଢ଼ିର ଯେଉଁମାନେ ଆଗ ଧାଡ଼ିର ସିଙ୍ଗର ବି ଆକୁ ରିମିକ୍ସ କରି ଗାଉଛନ୍ତି।
ବିଭୁ ଭାଇ, ଆମର ସେଇ ଗୀତ ମଧ୍ୟ ଆମେ ବହୁତ ସୁପରହିଟ୍ ଗୀତ, ଯେମିତିକି ନବମ ଶ୍ରେଣୀ ଝିଅଟା, ବୁଢ଼ୀ ବୟସେ ଝାଲାମାଲା, ଦବୁ ଯଦି ଦେ ଗୋରି ଦିଲ ଦେଇଯା।
ଆରେ ଦବୁ ଯଦି ଦେ ଗୋରି ଦିଲ ଦେଇଯା, ଏ ଦିଲ ଦେଇଯା, ବଦଳରେ ଓଡ଼ିଶାରୁ ଫାଳେ ନେଇଯା, ଏ ବୁଢ଼ୀ ବୟସେ ଝାଲାମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା, ଠିଆ ପୁଚି ନା ରଙ୍ଗଲୋ ସାରଙ୍ଗ ଗଡ଼ ବରା, ଆଉ ଲୁଚାନି ବୟସ ତୋର ପଡ଼ିଗଲୁଣି ଧରା, ଆରେ 30 ଟପିଲୋ ତତେ 32 ହେଲା। ଆଣ୍ଟି ନମସ୍କାର।
ବଢ଼ିଆ ବଢ଼ିଆ ଗୀତ ଗାଇକି ଆଜି ଆମର ଓଡ଼ିଶାର ଦର୍ଶକମାନେ ଯେଉଁ ଦେଖୁଥିଲେ ଟିକେ କଥା ହେବା ଶୋ ଆଜି ବହୁତ ସ୍ପେଶାଲ ହେଇଯାଇଛି। ମୁଁ ମଧ୍ୟ ବହୁତ ଖୁସି ଆଜି ଆପଣଙ୍କ ପାଖରେ ବସି ଏତେ ବଢ଼ିଆ ବଢ଼ିଆ ଗୀତ ଶୁଣିବାର ସୁଯୋଗ ପାଇଲି। କିନ୍ତୁ ଆପଣଙ୍କୁ ଏମିତି ଆମେ ଛାଡ଼ିବୁ ନାହିଁ। ଏହାପରେ ଆଉ ଏକ ସେଗମେଣ୍ଟ ଅଛି, ସେଠି ଆମେ କିଛି କ୍ୱେଶ୍ଚନ୍ ପଚାରିବୁ, ଜେନେରାଲ ନଲେଜ। ଭିଉଅର୍ସ, ମୋ ପାଖରେ ଅଛି 5ଟି ପ୍ରଶ୍ନ, ମୁଁ ଏବେ ପଚାରିବି ବିଭୁ କିଶୋର ଭାଇଙ୍କୁ। ଭାଇ, ଆପଣ ରେଡ଼ି ଅଛନ୍ତି?
ୟେସ୍।
ଆପଣଙ୍କ ସ୍ମାଇଲରୁ ଜଣାପଡ଼ୁଛି ଆପଣ ପୁରା ରେଡ଼ି ଅଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ। ତେଣୁ ପ୍ରଥମ ପ୍ରଶ୍ନ, କେଉଁ ମସିହାରେ the Central Board of Film Certification ଏଷ୍ଟାବ୍ଲିଶ ହେଇଥିଲା ଭାରତରେ କେଉଁ ମସିହାରେ? କ'ଣ କହିପାରିବେ ବିଭୁ କିଶୋର?
51।
ୟେସ୍, 1951, 1951, ପୁରା ସଠିକ ଉତ୍ତର। ଜମା ଡେରି କରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଭାରତୀୟ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଯେମିତିକି ଆମେ ଜାଣିଛୁ ଓଡ଼ିଆ ଗପ ହେଲେ ବି ସତ, କିନ୍ତୁ ଭାରତୀୟ ସିନେମା ରଙ୍ଗଣୀ ଚଳଚ୍ଚିତ୍ର ବା ରଙ୍ଗୀନ ଚଳଚ୍ଚିତ୍ର।
ଆଚ୍ଛା, କିଷାନ କନ୍ୟା।
କିଷାନ କନ୍ୟା, ପୁରା ସଠିକ ଉତ୍ତର।
କିଷାନ କନ୍ୟା।
ଆଚ୍ଛା, ଡେରି କରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଏବେ ଟିକେ ଖେଳକୁ ଯିବା, ସିନେମାରୁ ଟିକେ ଖେଳକୁ ଆସିବା।
କିଷାନ କନ୍ୟା।
କେଉଁ ଖେଳ ଆମେରିକାର ଜାତୀୟ ଖେଳ? କେଉଁ ଖେଳ ଆମେରିକାର ଜାତୀୟ ଖେଳ?
ଖେଳ ଉପରେ ମୁଁ କହିପାରିବି ଆରାମସେ। I think ଆମେରିକାର ତ ବେସବଲ୍।
ୟେସ୍, ବେସବଲ୍, ପୁରାପୁରି ସଠିକ ଉତ୍ତର। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚନ୍, କେଉଁ ମହାନଗରରେ ବଡ଼ା ପାव ଗୋଟେ ଖାଦ୍ୟର ନାମ? ମାନେ କେଉଁ ମହାନଗର, କେଉଁ ସିଟିରେ ଏ ଖାଦ୍ୟ ବହୁତ ଫେମସ୍?
2 ବର୍ଷ ମୁଁ ମୁମ୍ବାଇରେ ଥିଲି। ମୁମ୍ବାଇ ଯେତେବେଳେ ବମ୍ବେ ଥିଲା, 96, 97, 98 ବେଳକୁ, ସେତେବେଳେ ମୁଁ ସବୁବେଳେ ସକାଳୁ ଉଠିକି ବଡ଼ାପାव ଖାଏ। ଆଉ ମୁମ୍ବାଇର ସେଇଟା ହେଉଛି ଆଜି ପର୍ଯ୍ୟନ୍ତ ସେଇଟା ବ୍ରାଣ୍ଡ ହେଇଗଲାଣି।
ବଡ଼ା ପାव, ମିଶାଲ ପାव, ଉସାଲ ପାव, ପାव ଭାଜି।
ପାव ଭାଜି।
ମୁଁ ବି ଥିଲି, ମୋର ବି କିଛି ଏକ୍ସପିରିଏନ୍ସ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍, ତିରୁପତି ବାଲାଜୀ ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ?
ଆନ୍ଧ୍ରପ୍ରଦେଶ।
ପୁରାପୁରି ସଠିକ ଉତ୍ତର। ବିଭୁ ଭାଇ କ'ଣ କହିଲେ, ଆଜି ଗୀତ ମାଧ୍ୟମରେ ଲୋକମାନଙ୍କ ହୃଦୟକୁ ଜିତିଲେ, ତାପରେ କ୍ୱେଶ୍ଚନ୍ ଆନ୍ସର ମାଧ୍ୟମରେ ମଧ୍ୟ ଓଡ଼ିଶାର ଦର୍ଶକମାନଙ୍କ ହୃଦୟକୁ ଜିତି ନେଲେ। ଜମା ଡେରି କରିବେ ନାହିଁ, ଏବେ ଯିବା ନେକ୍ସଟ ସେଗମେଣ୍ଟକୁ, ଓଭର ଟୁ DD diary. Viewers, ମୋ ହାତରେ ଅଛି DD diary. ମୁଁ ଏବେ DD ଡାଏରୀକୁ ପ୍ରଦାନ କରିବି ଆମ ସମସ୍ତଙ୍କର ଅତି ପ୍ରିୟ singer, the legendary singer of Odia film industry Bibhu Kishore ଭାଇଙ୍କୁ। ସେ କିଛି ଅନୁଭୂତି ଏ DD ଡାଏରୀରେ ସେୟାର କରିବେ। ବିଭୁ ଭାଇ, ଇଏ ହେଉଛି DD diary ଏବଂ ଗୋଟେ ସୁନ୍ଦର ଫଟୋ ମଧ୍ୟ ଆମେ କଲେକ୍ସନ୍ କରୁଛୁ।
ଆରେ ବାह, ଏଇଟା କୋଉଠୁ ପାଇଲ ବା? ବାह।
ଦେଖିବା ପାଇଁ ସେ ଯେତେ ହ୍ୟାଣ୍ଡସମ୍, ସେତେ ବଢ଼ିଆ ଗୀତ ଗାଆନ୍ତି।
It's lovely to be here in Tikiye Kotha Heba, and the team of DD1 is fantastic and is very emotional for me. Thanks a lot.
Thank you so much Bibhu ଭାଇ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ଆପଣମାନଙ୍କ ସହିତ ଟିକେ କଥା ହେବା କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।
ଗାୟକ ହିସାବରେ ମୁଁ ଏତିକି ଜାଣିଛି ଯେ ପ୍ରତ୍ୟେକ ଗୀତ ଯାହା ବି ଆମେ ଗାଉ, ସେଇଟା ଆମେ ହୃଦୟରୁ ଗାଉ ଆଉ ସେଇଟା ସମସ୍ତଙ୍କ ହୃଦୟରେ ପହଞ୍ଚେ। ପ୍ରଥମେ ଗାୟକଟି ସମ୍ପୂର୍ଣ୍ଣ ଗୋଟେ ଭଲ ମଣିଷ ହେବା କଥା। ପ୍ରତ୍ୟେକ ଗୀତରେ ସିଏ ସଫାରୁ ସଫାତର ହେବା ଦରକାର ମନୁଷ୍ୟ ହିସାବରେ। ଆଉ ମୋର ଏତିକି ମେସେଜ ଯେ ଆଜିକାର ଯେଉଁ ସମୟ ଚାଲିଛି, ଏ ବିଷମତା ଭିତରେ ମୁଁ ଏତିକି କହିବି ଯେ ସବୁ ଜାତି ଧର୍ମ ସବୁ ନିର୍ବିଶେଷରେ ଆମେ ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗେ ଗୋଟେ ସମ୍ବେଦନାପୂର୍ଣ୍ଣ ଭାବନା ସହିତ ସମସ୍ତଙ୍କୁ ଗ୍ରହଣ କରିବା, କାହାକୁ ନିଚା ଦେଖେଇବାନି। ଯେମିତି ମୋର ଗୀତରେ ଅଛି, ଏ ଜୀବନ ନୁହେଁ କାହା ସୁଖ ଦେଖି ଈର୍ଷାରେ ଜଳିବା ପାଇଁ, ଏ ଜୀବନ ସ୍ନେହ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ। ତେଣୁ ଆମକୁ ଗୋଟେ ପ୍ରଥମେ ଗୋଟେ ଗାୟକକୁ ଭଲ ମଣିଷ ହେବା ଦରକାର। ଆଉ ସମସ୍ତଙ୍କୁ ଭଲ କରିବାର ମୁଁ ଠେକା ନେଇନି, କିନ୍ତୁ ଭଲ ହେବାର ଠେକା ମୋ ଭିତରେ ମୁଁ ନେଇସାରିଛି। ଯଦି ମୁଁ ନିଜକୁ ଭଲ କରିପାରିବି, ଅନ୍ୟମାନଙ୍କୁ କହିବା ବି ଦରକାର ନାହିଁ।